ଏ ଜୟ ଆଜି ତତେ ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲା। ନା ତ ମୁଁ ମୋ ଭଲ ପାଇବାକୁ ଅନ୍ୟ କାହା ସହ ବାଣ୍ଟିଛି, ନା ତ ତୋ ଅଧିକାରକୁ ମୁଁ କାହାକୁ ଦେଇଛି। ତୋ ଛଡ଼ା ଏ ଜୟ ପଟ୍ଟନାୟକ ଜୀବନରେ ନା ତ ଆଗରୁ କିଏ ଥିଲେ, ନା ଆଉ କିଏ ଅଛନ୍ତି। ତୋ ସନ୍ଦେହ ଭୁଲ ଭୂମି, ଭୁଲ। ତୋର ଏ ସନ୍ଦେହ ଆମ ଜୀବନର ସବୁଠୁ ଖୁସିର ସମୟକୁ ଛଡ଼େଇ ନେଇଛି। ତତେ ମୁଁ ବହୁତ ଖୋଜିଛି, ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲିନି। କ'ଣ ପାଇଁ ତୁ ଚାଲିଗଲୁ ଭୂମି? ତୋ ବିନା ଘରଟା ଖାଲି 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 ଲାଗୁଥିଲା। ତୋ ବିନା ଏ ଜୟ ଆଉ ଜୟ ହେଇକି ରହିଲାନି।
ସତରେ ଜୟ, ତମେ ଆଜି ବି ମତେ ସେତିକି ଭଲ ପାଉଛ?
ବହୁତ। ତୋ ବିନା ଜୟ କେବେ ବି ଆଉ କାହା କଥା ଚିନ୍ତା କରିପାରିବନି ଭୂମି, କେବେ ନୁହେଁ।
ହେ ଭଗବାନ, ମୁଁ କାହିଁକି ଏ ପାଗଳାମି କଲି? କାହିଁକି ତମ ସାଙ୍ଗରେ କଥା ହେଲିନି? କଣ ପାଇଁ ତମକୁ କିଛି ନ କହି, କିଛି ନ ପଚାରି ମୁଁ ଏ ଘର ଛାଡ଼ି ଚାଲିଗଲି? କାହିଁକି ଜାଣିବାକୁ ଚାହିଁଲିନି ଯେ ତମ ମନ ଭିତରେ କଣ ଅଛି? ସତରେ ଯେ ଆମେ ଦି ଜଣ ଆମ ଜୀବନର କେତେ ବର୍ଷ ହରେଇ ଦେଲେ। ଆମେ ଦୁହେଁ ଦୁହିଁଙ୍କଠୁ କେତେ ବର୍ଷ ଅଲଗା ରହିଲେ।
ଭୁଲିଯା ଭୂମି, ସେସବୁ ସମୟ କେବେ ଆମ ଜୀବନ ଭିତରକୁ ଆସିଥିଲା ବୋଲି ଆମେ ଭୁଲିଯିବା। ଏବେ ତୁ ମୋ ପାଖକୁ ଫେରି ଆସିଛୁ, ଭାବିନୁ ସବୁ କିଛି ଫେରି ଆସିଛି ଆଉ ସବୁ କିଛି ଆଗ ପରି ଠିକ୍ ହେଇଯିବ।
ଉର୍ମି ଆଣ୍ଟି, ଏଇ ଫଟୋରେ ତ ମାମାଙ୍କ ମୁହଁ ଜମା ବି ଦେଖାଯାଉନି। ଇଏ କିଏ କିଛି ବି ଜଣା ପଡୁନି।
ଇଏ କ'ଣ ବେକାର କଥାବାର୍ତ୍ତା କରୁଛ? I mean, ମତେ ଦେଖେଇଲ, ଦେଖ ଫଟୋଟା। Oh shit! Damn it! I mean, ଏମିତି କେମିତି ହେଇପାରିବ?
ମତେ ଲାଗୁଛି ଭଗବାନ ବୋଧେ ଚାହୁଁନାହାନ୍ତି ଯେ ମୋ ମାମାଙ୍କ ମୁହଁ ଦେଖିପାରେ। ଏମିତିରେ ବି ତ ମୋ ପାପା ଅଛନ୍ତି ମୋ ପାଇଁ ମାମା ଆଉ ପାପା ସବୁ କିଛି। ସେଥିପାଇଁ ମାମାଙ୍କୁ ଦେଖିବା ମୋର କ'ଣ ଦରକାର?
Bloody hell! Oh God! ମୋର ଏ ପ୍ଲାନ୍ ତ ଫେଲ୍ ହେଇଗଲା। ମୁଁ ଏବେ କରିବି କ'ଣ?
ଉର୍ମି ଆଣ୍ଟି, ମୋତେ ଏଇ ଫଟୋଟା ଦିଅ।
ଏନିୱେ, ଏ ଫଟୋ ତ ଏବେ ତମର କୌଣସି କାମରେ ଲାଗିବନି। ମୁଁ ଯୋଉଠୁ ଆଣିଥିଲି ସେଇଠି ନେଇ ପକେଇ ଦେଇ ଆସୁଛି।
ନା ଉର୍ମି ଆଣ୍ଟି, ଏ ଫଟୋ ମୁଁ ମୋ ପାଖରେ ରଖିବାକୁ ଚାହୁଁଛି।
କ'ଣ ପାଇଁ?
ବାସ୍ ଏମିତି। ଏ ଫଟୋରେ ମୁହଁ ନ ଦେଖାଗଲେ କ'ଣ ହେଲା, ଏ ଫଟୋ ମୋ ମାମାଙ୍କ ମେମୋରି ବୋଲି ଭାବି ମୁଁ ମୋ ପାଖରେ ରଖିବାକୁ ଚାହେଁ।
ଓକେ, ଠିକ୍ ଅଛି, ରଖ ତମ ପାଖରେ। ଏମିତିରେ ବି ଏ ଫଟୋ ଆଉ କୌଣସି କାମରେ ଲାଗିବନି। ମାନେ ଏ ଫଟୋ ଦେଖିଲେ ବି ଜାଣିପାରିବେନି କେହି ଯେ ଏଇଟା ତମ ମାମାଙ୍କର ଫଟୋ ବୋଲି। ରିଷି ବେଟା, ମୁଁ ଏଥର ଆସୁଛି, ବାଏ।
ନେ, ଏସବୁ ସେମାନଙ୍କ ଭିତରେ ବାଣ୍ଟିଦେ।
କ'ଣ ହେଲା ମୋତେ? କେମିତି ଗୋଟେ ଅଲଗା ଅଲଗା ଫିଲ୍ କ'ଣ ପାଇଁ ହେଲା? ଏମିତି ଲାଗିଲା ଯେମିତି ଭୂମି ଏଇଠି କେଉଁଠି ମୋ ପାଖରେ ଅଛି। ଏଇ ନିଅ ଖାଇବା। ମୋ ବାବାଙ୍କ ପାଇଁ ଭଗବାନଙ୍କୁ ଟିକେ ଡାକ, ଆଜି ତାଙ୍କର ଶ୍ରାଦ୍ଧ। ସେ ଯୋଉଠି ଥାନ୍ତୁ ଖୁସିରେ ଥାନ୍ତୁ। ଠିକ୍ ଅଛି, ମାନେ କିଛି ଅସୁବିଧା ନାହିଁ, ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ଆସିବି। ମମ୍, ଆଉ ଗୋଟେ ଖାଇବା ଆଣିଲ, ତାଙ୍କ ଖାଇବା ପଡ଼ିଗଲା।
ଠିକ୍ ଅଛି।
ତାମାନେ ଡାଡି ଆଉ ନାହାନ୍ତି? ହେ ଭଗବାନ, ଏସବୁ କେବେ ହେଲା ଆଉ କେମିତି? ମୁଁ କେତେ ହତଭାଗିନୀ, ଶେଷ ବେଳେ ଡାଡିଙ୍କୁ ଟିକେ ଦେଖି ବି ପାରିଲିନି। ଡାଡି ଚାଲିଗଲା ପରେ ଘର ଲୋକମାନେ କିଜାଣି ଏବେ କୋଉ ଅବସ୍ଥାରେ ଥିବେ। ଜୟଙ୍କ ମନର ଅବସ୍ଥା ତ ଏବେ ବହୁତ ଖରାପ ଥିବ। ଆଉ ମମି?
ଏଇ ନିଅ। ଆରେ କ'ଣ ହେଲା, ନିଅ ନା। ଜୟ ବେଟା, ଚାଲ ଆମେ ଘରକୁ ଯିବା, ସମସ୍ତେ ଆମକୁ ଘରେ ଅପେକ୍ଷା କରିଥିବେ।
ଚାଲ। ଚାଲ ମମ୍।
କ'ଣ ହେଲା ଜୟ ବେଟା, ତୁ ରହିଗଲୁ?
ହେ ଭଗବାନ, ମୁଁ ଏ କ'ଣ କରିଦେଲି? ଯଦି ଜୟ ମତେ ଦେଖି ନିଅନ୍ତେ ତାହେଲେ?
ଜୟ, କ'ଣ ହେଲା? ତୁ ଏମିତି ଅଟକି ଯାଉଛୁ କ'ଣ ପାଇଁ? ଚାଲ।
ମମ୍, କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି କେହି ଜଣେ ନିଜ ଲୋକ ଅତି ପାଖରେ ଅଛି, ବହୁତ ପାଖରେ।
ହଁ, ଏମିତି ଫିଲ୍ ହୁଏ କାହିଁକି ନା ଆଜି ତୋ ବାପାର ଶ୍ରାଦ୍ଧ ନା ବେଟା। କୁହନ୍ତି ମରିଥିବା ଲୋକଙ୍କ ଆତ୍ମା ଏ ଶ୍ରାଦ୍ଧ ଦିନରେ ତଳକୁ ଆସନ୍ତି। କୁହନ୍ତି ସେମାନେ ବୋଧେ ଶ୍ରାଦ୍ଧ ଖାଇବା ପାଇଁ ତଳକୁ ଆସନ୍ତି, ସେଇଥିପାଇଁ ତୋତେ ଏମିତି ଫିଲ୍ ହେଉଥିବ। ଚାଲ ବେଟା, ଡେରି ହେଉଛି, ଆମେ ଯିବା।
ହେ ସାଇନାଥ, ଦୟାକରି ମତେ ତାଙ୍କ ସାମ୍ନାକୁ ଆସିବା ପାଇଁ ଦିଅନି। ଦୟାକରି ଜୟଙ୍କୁ ଅଟକାଅ ସାଇନାଥ।
ଏମିତି କାହିଁକି ଲାଗୁଛି ଯେମିତି ତମେ ମୋର ନିଜର କେହି, ଯେମିତି ତମ ସାଙ୍ଗରେ ମୋର ଯୁଗ ଯୁଗର ସମ୍ପର୍କ ଅଛି। ଲାଗୁଛି ତମେ ଯେମିତି ମୋ। ବଟ୍ ଏମିତି କେମିତି ହେଇପାରିବ? ଯାହାକୁ ମୁଁ ମୋ ନିଜର ଭାବିଥିଲି ସେ ତ ମୋତେ କେବେଠୁ ଛାଡ଼ି ଚାଲିଯାଇଛି। ନା, ତମେ ସିଏ ହେଇପାରିବନି। ନା, ମୋଟେ ନୁହଁ।
ଜୟ, ଚାଲୁନୁ, ଡେରି ହେଉଛି, ଆସେ।
ଜୟ,
ଆସୁଛି ଆସୁଛି। କାହାକୁ ଖୋଜୁଛ?
ଜୟ ବାବୁ ଘରେ ଅଛନ୍ତି?
କ'ଣ ଦରକାର ଆଗ କୁହ। ଘରେ ଅଛନ୍ତି କି ନାହିଁ ତାପରେ ଯାଇକି ମୁଁ କହିବି।
ମୁଁ ଜୟର ସାଙ୍ଗ।
ଆଚ୍ଛା, ସାଙ୍ଗ ହେଲେ ବି କ'ଣ ନା ନାହିଁ ନା ନା ନଥାଏ? ହଁ।
ହଁ, ନା ତ ଅଛି, କିନ୍ତୁ ତମର ଜାଣିବା କ'ଣ ଦରକାର?
ଆଚ୍ଛା, ବହୁତ ଚାଲୁ ନାଇଁ? ଏମିତି କହିକି ମତେ ଘର ଭିତରକୁ ପଠେଇଦବ। ମୁଁ ଯେତେବେଳେ ଘର ଭିତରକୁ ପଳେଇ ଯିବି, ତମେ କ'ଣ କରିବ? ଏ ଘର ଭିତରକୁ ପଶି ସବୁ କିଛି ଚୋରି କରିକି ନେଇଯିବ ନାଇଁ?
ମୁଁ ବି ଚୁଲୁବୁଲି ମ, ଏତେ ବୋକି ନୁହଁ। ମୁଁ ସବୁ ଜାଣିଛି ହେଲା, ସିନେମାରେ ବି ଦେଖିଛି ଏମିତି ହୁଏ।
ଆରେ ମୁଁ କ'ଣ ତମକୁ ଚୋର ଭଳିଆ ଦେଖାଯାଉଛି? ହାଁ,
ଲାଗୁନ ଯେ, କିନ୍ତୁ ଆଜିକାଲି ଏମିତି ଚୋର ବୁଲୁଛନ୍ତି ନା, ବାବୁ ଭଳିଆ ଦେଖାଯିବେ, ଘର ଭିତରକୁ ପଶି ଆସିବେ, କଳାକନା ବୁଲେଇକି ସବୁ ନେଇକି ଚାଲିଯିବେ। ଯାଅ ଯାଅ, କିଛି ହେଇପାରିବନି, ଯାଅ। ଆରେ ଯାଅ।
ରୁହ। ଆରେ ମୁଁ କହିଲି ପରା ମୋ ଜୟର ସାଙ୍ଗ। ଆରେ ମୁଁ ଜୟର ପିଲାଦିନର ସାଙ୍ଗ ଚନ୍ଦନ, ଚନ୍ଦନ ମୁଁ। ଆରେ ଖୋଲ।
ତମେ ଚନ୍ଦନ ହୁଅ କି ଲିମ୍ବ ହୁଅ, ମୁଁ ଜମାରୁ ବି ଖୋଲିବିନି। ରୁହ,
ଆରେ ବଡ଼ ଅଜବ ଲୋକ ତମେ। ଆରେ ନା କହିଲା ପରେ ବି ଖୋଲୁନ। ଆରେ ଚନ୍ଦନ ପରା ମୁଁ। ଆରେ ଖୋଲ। ଆରେ କହିଲି ପରା ଖୋଲ।
ଜମା ଖୋଲିବିନି। ତମେ ଯାଅ କହୁଛି, ନହେଲେ ଏବେ ସିଧା ଚିଲେଇବି।
ଆରେ ଖୋଲ।
ଚୋର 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 ଚୋର, ଗୋଟେ ବଡ ଚୋର ଆଇଛି।
ମୁଁ ତ ଭାବିଥିଲି ସେ ପ୍ଲାନ୍ଟା ମୋର କାମ ଦେବ, ହେଲେ ସେ ଫଟୋଟା।
ଚୋର ଚୋର
ଆରେ ଖୋଲ କହୁଛି। ଆରେ ସତ କହୁଛି ମୁଁ ଜୟର ପିଲାଦିନର ସାଙ୍ଗ। ଆରେ ଚନ୍ଦନ ମୁଁ। ଆରେ ଖୋଲ।
ଚୋର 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 ଚୋର, ନାଇଁ ଚୋର ଚୋର, ବଡ ଚୋର।
ଆରେ ଆରେ ମୁଁ ଚୋର ନୁହେଁ। ଆରେ ଖୋଲ ଖୋଲ।
ଲୋ ବୋପାଲୋ, ଏତେ ବଡ ଚୋରଟା ଆଇଛି ଘରକୁ।
ଆରେ ଖୋଲ।
ଚୋର
ଚୁଲବୁଲି, କିଏ କିଏ କବାଟ ବାଡ଼ଉଛି?
ଚୋର ଚୋର ଭାଉଜ, ଚୋର ଚୋର।
ଆରେ ସତ କହୁଛି ମୁଁ ଜୟର ପିଲାଦିନର ସାଙ୍ଗ। ଆରେ ଚନ୍ଦନ ମୁଁ।
ଆରେ ଚୁଲବୁଲି, ଷ୍ଟୁପିଡ କୋଠିଘର, କବାଟ ଖୋଲ।
ଭାଉଜ ସେ ଚୋର।
କହିଲି ନା କବାଟ ଖୋଲ। ଆରେ ଗେଷ୍ଟ ମାନଙ୍କ ସାଙ୍ଗରେ କ'ଣ ଏମିତି ବ୍ୟବହାର କରାଯାଏ? ମୂର୍ଖ, କବାଟ ଖୋଲ। ଆସନ୍ତୁ ନା, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ଚୁଲବୁଲି, ଏମିତି ଛିଡ଼ାଇ ମୁହଁ କ'ଣ ଚାହିଁଛ? ଯାଅ ଟିକେ ସ୍ନାକ୍ସ ଆଉ ଚା ନେଇ ଆସିବ।
ଆରେ ନାଇଁ ନାଇଁ ଥାଉ।
ନାଇଁ କେମିତି? ଆପଣ ହେଉଛନ୍ତି ଭାଇଙ୍କ ସାଙ୍ଗ, ସେ ଯଦି ଜାଣିବେ ଆପଣ ଏମିତି ଖାଲିରେ ବସିଛନ୍ତି ତାହେଲେ ଭାଇ ବହୁତ ରାଗିବେ। ନା ନା ଚୁଲବୁଲି, ଯାଅ ପରା କହିଲି। ଭାଇ ଏବେ ଆସୁଥିବେ, ଆପଣ ଟିକେ ବସନ୍ତୁ, ମୁଁ ଆସୁଛି।
ହଁ କୁହ, କ'ଣ ହେଲା?
ରୋହିତ, ସେ ଚନ୍ଦନ ଘରକୁ ଚାଲି ଆସିଛି।
କ'ଣ କହିଲ? ଚନ୍ଦନ ଆମ ଘରକୁ ଆସିଛି?
ହଁ।
ଗୁଡ୍, ଭେରି ଗୁଡ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ହଁ, ମନେ ରଖ, ସିଏ ଯେମିତି ଆମ ଘରୁ ନ ଯାଇପାରେ, ମାନେ ମୁଁ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ସିଏ ଯେମିତି ଘରେ ଥାଏ। ଶୁଣିପାରିଲ? ଆଟ୍ ଏନି କଷ୍ଟ କିଛି ଗୋଟେ କରିକି ତାକୁ ଅଟକେଇବ।
ହଉ ଠିକ୍ ଅଛି, ତମେ ଜଲ୍ଦି ଆସ। ଗୋଟେ ପ୍ଲାନ୍ ଫେଲ୍ ହେଲେ ତ କ'ଣ ହେଲା, ଆଉ ଗୋଟେ ବି ତ ପ୍ଲାନ୍ ଅଛି ନା।
ଡାଡି, ନାଇଁ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ସାଇନା, ତମେ ଠିକ କରିନ, ତମେ କିଛି ବି ଠିକ କରିନ ସାଇନା। ଏତେ ବଡ଼ ଦୁଃଖ, ଏତେ ବଡ଼ ଦୁଃଖ ତମେ ଆମକୁ ଦେଇପାରିବନି। କାହିଁକି ସାଇନା, କାହିଁକି, କାହିଁକି ଏମିତି କରିଲ? କାହିଁକି ଏତେ ବଡ଼ ଅନ୍ୟାୟ କଲ ଡାଡିଙ୍କ ସହିତ? କାହିଁକି ଡାଡିକୁ କାହିଁକି ଆମ ପାଖରୁ ଦୂରେଇ ଦେଲ? କାହିଁକି ସାଇନା, କାହିଁକି ଏମିତି କରିଲ? କାହିଁକି? କାହିଁକି?
ଠିକ କଲନି ସାଇନାଥ, ତୁମେ ଭୁଲ କରିଛ। ଡାଡି, ଆପଣ ଠିକ ଅଛନ୍ତି ନା? ହେ ଭଗବାନ, ଆପଣ ଏମିତି ପଡ଼ିଗଲେ କେମିତି?
ହଁ, ଆରେ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ତୋର ପାଦ ଠିକ୍ ନାହିଁ ନା, ତୁ ଆଜି କିଛି କାମ କରିବା ଦରକାର ନାହିଁ। ସୋ ତୁ ରେଷ୍ଟ ନେ।
ନାଇଁ ଡାଡି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ମୋ ପାଦ ଠିକ୍ ଅଛି, ମୁଁ ସବୁ କାମ କରିପାରିବି, ସେମିତି କିଛି ହେଇନି।